ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରିଡ଼ିଂ ନେଇକି ଆସିଛି କରେଣ୍ଟ ଫିଲିଂ ଉପରେ, ଯାହା ମୁଁ ସବୁବେଳେ ବେସିକାଲି ବନାଏ ଭିଡ଼ିଓ ଏଇ ପର୍ଟିକୁଲାର ଟପିକ୍ ଉପରେ। ସୋ ଯେବେ ନୂଆ ଟପିକ୍ ଆପଣ ସଜେଷ୍ଟ କରିବା ଚାହୁଁଛନ୍ତି, ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଏଇଟା ଗୋଟେ ଜେନେରାଲ ରିଡ଼ିଂ ହେବାକୁ ଯାଉଛି, ସମସ୍ତ ସାଙ୍ଗରେ ରେଜୋନେଟ୍ କରେ ଆଉ ନ ବି କରିପାରେ। ସୋ ଓପନ୍ ମାଇଣ୍ଡ ହେଇକିରି ଦେଖନ୍ତୁ ଏଇ ଭିଡ଼ିଓଟା, ଆଉ ଯେତେ ମେସେଜ୍ ଆପଣଙ୍କୁ ଲାଗୁଛି ସେଇଟା ନିଅନ୍ତୁ। ଓକେ, ତ ଏଇନା ଚାଲ ଆମେ ଷ୍ଟାର୍ଟ କରିଦେବା। ମୁଁ କାର୍ଡ଼ ସଫଲ କରୁଛି, ତ ଆପଣ ଆପଣଙ୍କ ପାର୍ଟନରଙ୍କର ମନେ ପକାଇ ଦିଅ, ଲାଇକ୍ ତାଙ୍କୁ ଲାଇକ୍ ଇମାଜିନ୍ କର। ସୋ ଆମର ଫର୍ଷ୍ଟ କାର୍ଡ଼ ଏଇଠି ଆସିଯାଇଛି। ଦେଖ, ଆପଣଙ୍କ ଯେଉଁ ପାର୍ଟନରଙ୍କର ଯେଉଁ ଆଲଫାବେଟ୍ ଦେଖାଯାଉଛି ନା, ସେ ଏସ୍ରୁ ନାମ ହେଇପାରେ, ଏମ୍ ଏ ସେ ହେଇପାରେ, କେ ସେ ହେଇପାରେ, ୟୁ ସେ ହେଇପାରେ, ଏକ୍ସ କେ ହେଇପାରେ, D B R P। High chances ଅଛି ଏଇ ନାଁରେ ହେଇପାରେ। ତ ଆପଣଙ୍କ ଯେଉଁ ପାର୍ଟନର୍ ଅଛନ୍ତି, ସିଏ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି। ଲାଇକ୍ ଆପଣ ସାଙ୍ଗରେ ଯାହା ବି ଟାଇମ୍ ସ୍ପେଣ୍ଡ କରିଥିଲେ, ସେ ଟାଇମ୍କୁ ବହୁତ ମିସ୍ କରୁଛନ୍ତି। ସୋ ଆପଣ ଦୁଇ ଜଣ ମଝିରେ ନା ଇମୋସନାଲ୍ ଗ୍ୟାପ୍ ବହୁତ ଅଛି। ଲାଇକ୍ ଆପଣଙ୍କ ପାର୍ଟନର୍ ନା ନିଜ ଫାଇଦା ପାଇଁ ନା କି ଆପଣଠୁ ଡିଷ୍ଟାନ୍ସ ନେଇଯାଇଛନ୍ତି, ଲାଇକ୍ ଆପଣଠୁ ଟିକେ ଅଲଗା ହେଇଛନ୍ତି, ସେଲ୍ଫିଶନେସ୍ ଅଛି। ଫର୍ ଏକ୍ଜାମ୍ପଲ୍ କି ଆପଣଙ୍କ ପାର୍ଟନର୍କୁ ନା ଆପଣଠୁ ଦୂର ଯିବା ପାଇଁ କିଛି ନା କିଛି ତ ଫାଇଦା ଥିଲା। ସୋ ଆପଣଙ୍କ ପାର୍ଟନର୍ ଯେବେ ଆପଣଙ୍କୁ ଛାଡ଼ିଥିବେ, ତ କିଛି ନା କିଛି ନିଜର ହିଁ ସେଲ୍ଫିଶ୍ ରିଜନ୍ ଅଛି, ତା ସକାଶେ ହିଁ ଛାଡ଼ିଛନ୍ତି, ଯେଉଁଠି ଲାଇକ୍ ଆପଣଙ୍କ ପାର୍ଟନର୍ଙ୍କର ଫାଇଦା ଥିଲା। ତ ଆପଣଙ୍କ ପାର୍ଟନର୍କୁ ଯେବେ ଆପଣଙ୍କର ନିଡ଼୍ ଥିଲା, ତେବେ ଆପଣ ଆସିଲେ, ଆଉ ଯେବେ ନଥିଲା ସେ ଚାଲିଗଲେ। ତ ଆପଣଙ୍କୁ ଛାଡ଼ିବା ପାଇଁ କିଛି ବି ରିଜନ୍ ହେଇପାରେ। ହୋଇପାରେ କି ତାଙ୍କର ରେସ୍ପନ୍ସିବିଲିଟି ହୋଇପାରେ, ଯାହା ବି ସେ କାମ କରୁଛନ୍ତି, ଯାହା ବି ଲାଇକ୍ ତାଙ୍କର ରେସ୍ପନ୍ସିବିଲିଟି ଅଛି, ତା ସକାଶେ ସିଏ କରିଥିବେ। ହୋଇପାରେ କି ମ୍ୟାରିଡ଼୍ ପର୍ସନ୍ ବି ହେଇପାରନ୍ତି, ଆଉ ନହେଲେ ଏମିତି ବି ଦେଖାଯାଇଛି ଲାଇକ୍ ଆପଣଙ୍କ ପର୍ସନ୍ ନା ଅଲଗା କାହାକୁ ବି ଡେଟ୍ କରିଥିବେ। ଏମିତି ବି ହୋଇପାରେ କି ରିଲେସନସିପ୍ ଟାଇମ୍ରେ ନା ତାଙ୍କୁ ଆଉ କିଏ ଭଲ ଲାଗୁଥିବେ। ଫର୍ ଏକ୍ଜାମ୍ପଲ୍, ତାଙ୍କ ବୋଉ ତାଙ୍କୁ ଫୋର୍ସ କଲା, କିଛି ନା କିଛି ସେଇଠି ଫାଇଦା ଥିଲା, ଏମିତି ଏଇ ସକାଶେ ବି ହୋଇପାରେ। ତ ଇଏ ପର୍ସନ୍ ଯାହା ବି ସବୁ କଲେ ଆପଣ ସାଙ୍ଗରେ, ସେସବୁ ଭଲ କଲେନି, କାହିଁକିନା ଏତେ ସୁନ୍ଦର ରିଲେସନସିପ୍ ସିଏ ହିଁ ଖରାପ କଲେ। ଆଉ ଆପଣଙ୍କ ଚାଲିଯିବା ତାଙ୍କ ଲାଇଫ୍ରେ ବ୍ୟାଡ଼୍ ଲକ୍ ନେଇକିରି ଆସିଛି। ଆଉ ଆପଣ ଏଇ ପର୍ସନ୍କୁ ସବୁ ଟାଇମ୍ ଇମ୍ପୋର୍ଟାନ୍ସ ଦେଇଛ। ଏବେ ଏଇ ପର୍ସନ୍କୁ ରିଅଲାଇଜ୍ ହେଇଛି କି ଲାଇକ୍ କିଛି ନା କିଛି ତ ଗଲତି ସେ କରିଛନ୍ତି। ତ ଆପଣଙ୍କ ବାରେ ମେଁ ସେ କିଛି ନା କିଛି ପତା କରୁଛନ୍ତି। ହୋଇପାରେ କି ଆପଣଙ୍କ ତାଙ୍କର କିଏ ନା କିଏ ମ୍ୟୁଚୁଆଲ୍ ଫ୍ରେଣ୍ଡସ୍ ରହିପାରନ୍ତି, ଯିଏ ଲାଇକ୍ ଆପଣ ଦୁଇ ଜଣଙ୍କ ଇନଫର୍ମେସନ୍ ଲାଇକ୍ ଆପଣ ଦୁଇ ଜଣଙ୍କୁ ଦେଉଛନ୍ତି। କାହିଁକିନା ସିଏ ପର୍ସନ୍ ନା ଆପଣଙ୍କ ହୃଦୟ ଭାଙ୍ଗିଛନ୍ତି, ଆପଣଙ୍କୁ ଧୋକା ଦେଇଛନ୍ତି। ତ ଆପଣ ନା ଏକ୍ସପେକ୍ଟ କରୁଛେ ଏଇ ପର୍ସନ୍କୁ, ଲାଇକ୍ ଯିଏ ବି ଆପଣଙ୍କ ଲାଇକ୍ ପାର୍ଟନର୍ ଅଛନ୍ତି, ସିଏ ଆପଣ ସାଙ୍ଗରେ ଆସିକିରି ଆପଣ ସାଙ୍ଗରେ କଥା ହୁଅନ୍ତୁ। ହୋଇପାରେ କି ଆପଣଙ୍କୁ ଏଞ୍ଜେଲ୍ସ ନମ୍ବର ବି ଦେଖାଯାଉଥିବ, ଲାଇକ୍ 111 222 555 444। ତ ମୋତେ ଲାଗୁଛି କି ଆପଣ ନୂଆ ପର୍ସନ୍ ସାଙ୍ଗରେ ବି ମିଳୁଛ। ହୋଇପାରେ କି ଯେଉଁ ନୂଆ ପର୍ସନ୍ର ଯାହା ବି ଲାଇକ୍ ହରକତ ଅଛି ନା, ତାଙ୍କୁ ଦେଖିକିରି ନା ଆପଣଙ୍କୁ ଆପଣଙ୍କର ଯେଉଁ ପାଷ୍ଟ ପର୍ସନ୍ ନା, ସିଏ ମନେ ପଡ଼ୁଛନ୍ତି। ତ ଆପଣଙ୍କ ମନରେ ବି ନା ତାଙ୍କ ପାଇଁ ନା ଲଭ୍ ଆଉ ମାନେ କେୟାର୍ ଅଛି। ଆଉ ହୋଇପାରେ କି ଆପଣ ନା କିଛି ନା କିଛି ଗିଫ୍ଟ ଦେବାକୁ ଚାହୁଁଛ। ଲାଇକ୍ ଆପଣ ଏମିତି ଭାବୁଛ କି ଲାଇକ୍ ଆପଣ ପର୍ସନ୍ ଯେବେ ଆପଣଙ୍କ ସାଙ୍ଗରେ ପୁଣି ଥରେ କଥା ହେବେ, ତ କିଛି ନା କିଛି ଗିଫ୍ଟ ଅଛି ଆପଣଙ୍କ ମାଇଣ୍ଡରେ, ସେ ସେଇଟା ବି ଆପଣ ତାଙ୍କୁ ଦେବାକୁ ଚାହୁଁଛ। ଆଉ ଆପଣଙ୍କ ମନରେ ଗୋଟେ ଏକ୍ସପେକ୍ଟେସନ୍ ଅଛି କି ଏମିତି ବି ହେବା କଥା, ମାନେ ଯିଏ ବି ଆପଣଙ୍କ ଲାଇଫ୍ରେ ପଳେଇ ଯାଇଛନ୍ତି ନା, ତାଙ୍କ ସାଙ୍ଗରେ ହିଁ ଆପଣଙ୍କ ନ୍ୟୁ ବିଗିନିଂ ହେବ। ୟୁନିଭର୍ସ ଯେବେ ଆପଣଙ୍କୁ ୱାର୍ଣ୍ଣିଂ ବି ଦେଉଛି ନା, ତାକୁ ବି ଆପଣ ଶୁଣୁନ, ଆପଣ ତାକୁ ନା ଇଗ୍ନୋର କରୁଛ। ତ ଆପଣ ନା ଇଗ୍ନୋର କରୁଛ ନା, ସେଥିପାଇଁ ନା କିଛି ନା କିଛି ସିମିଲାରିଟି आपको ଲୋକମାନେ ଭିତରେ ଦେଖାଯାଉଛି। ଏଇନା ଆପଣ ନା ନିଜର ହିଁ କମି ଖୋଜୁଛ ଆଉ ନିଜକୁ ହିଁ ବଦଳିବା ଚାହୁଁଛ। ସୋ ଏଇଠି ନାଇନ୍ ଅଫ୍ ପେଣ୍ଟିକଲ୍ର ଏନର୍ଜି ଆସିଛି। କିଏ ନା କିଏ ତ ଆପଣଙ୍କୁ ଆପଣ ସାଙ୍ଗରେ କାହାର ତ ଝଗଡ଼ା ହେଇଛି, ଓକେ, କିଛି ନା କିଏ ନା କିଏ କିଛି ନା କିଛି ତ ଏମିତି କିଛି କହିଛି।
ଯେଉଁ ନମ୍ବର ଇମ୍ପୋର୍ଟାଣ୍ଟ ହୋଇପାରେ, ସେଇଟା 8 ହେଇପାରେ, 20 ହେଇପାରେ, 28 ହେଇପାରେ, ଡେଟ୍ ଅଫ୍ ବର୍ଥ ନହେଲେ ଏଜ୍ ହୋଇପାରେ। 15 and 10, 1 and 6, 21, 26 age ହେଇପାରେ, ନହେଲେ ଲାଇଫ୍ ପାଥ୍ ନମ୍ବର ହେଇପାରେ, ଆପଣଙ୍କ ମୂଳାଙ୍କ ହେଇପାରେ। ଆଉ ଯେବେ ରାଶି କହିବି ତ ମୋତେ ମେଷ, ସିଂହ, ଧନୁ, ମକର, କୁମ୍ଭ, ମୀନ, ବିଛା, ବୃଷଭ, କନ୍ୟା। ମୋତେ ଏମିତି ଫିଲିଂ ଆସୁଛି କି ଯେଉଁ ପର୍ସନ୍ ପାଇଁ ଆପଣ ଦେଖୁଛ ନା ଫିଲ୍, ସେ ଅଲରେଡ଼ି ଲାଇକ୍ ଆପଣଙ୍କୁ ମନେ ପକାଉଛନ୍ତି। ଫର୍ ଏକ୍ଜାମ୍ପଲ୍, କିଛି ନା କିଛି ଫଙ୍କସନ୍ ଚାଲିଥିବ, ତେବେ ଆପଣ ଲାଇକ୍ ମିଟ୍ ହେଇଥିବ। ତ ଇଏ ଯିଏ ବି ଆପଣଙ୍କର କ୍ରଶ୍ ଅଛନ୍ତି ନା, ତ ଇଏ ଆପଣ ସାଙ୍ଗରେ ଷ୍ଟ୍ରଙ୍ଗଲି କନେକ୍ଟ ହେବାକୁ ଚାହୁଁଛନ୍ତି। ତ ୟାଙ୍କର ମନରେ ଏଇଟା ଚାଲୁଛି ନା କି ଆପଣ ସାଙ୍ଗରେ କେମିତି ହେଲେ କେମିତି କଥା ହେବା ପାଇଁ। ଦେଖ, ଆପଣଙ୍କ କ୍ରଶ୍କୁ ଏମିତି ଲାଗୁଛି ନା କି ଆପଣ ନା ସିଏ ଆପଣଙ୍କ ସାଙ୍ଗେ କଥା ହେବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ନା ଟିକେ ଦୂରୀ ବନାଉଛ, ଟିକେ ଭାଗୁଛ। 4 6 ନମ୍ବର ବି ରିଫ୍ଲେକ୍ଟ ହେଉଛି ଏଜ୍। ସୋ ଏଇଟା ନା ଜରୁରୀ ନାହିଁ କି ସେଇଟା ମ୍ୟାଚ୍ ହେବ, ମ୍ୟାଚ୍ ହୋଇ ବି ପାରେ, ନ ବି ହୋଇପାରେ। ଦେଖ, ଆପଣଙ୍କ ପାର୍ଟନରଙ୍କର ନା ଆପଣ ଭିତରେ ନା ସବୁ କିଛି ଦେଖାଯାଉଛି, ଗୋଟେ ଭଲ ପର୍ସନ୍। ଏମିତି ହୁଏ ନା କି ଆପଣ ନା ସର୍ବଗୁଣ ସମ୍ପନ୍ନ ଅଛ, ଓକେ, ଅଲରାଉଣ୍ଡର ଅଛ, ତ ସେ ଆପଣଙ୍କୁ ସେମିତି ଭାବୁଛନ୍ତି କି ଆପଣ ନା ସବୁକିଛି କରି, ଆଉ ଯେବେ ଆପଣ ତାଙ୍କ ସାଙ୍ଗରେ ରହିବ ନା, ସେ ସବୁକିଛି କରିପାରିବେ। ମାନେ ଏମିତି ପର୍ସନ୍ ଅଛ ନା ଆପଣ, ଆପଣ ଦେହରେ ବହୁତ ସାରା କ୍ୱାଲିଟି ଅଛି, ସେମିତି ଆପଣଙ୍କ ପାର୍ଟନରକୁ ଲାଗୁଛି। ଆପଣ ନା ବହୁତ ଭ୍ୟାଲ୍ୟୁ ଆଡ଼୍ କରୁଛ ତାଙ୍କ ଲାଇଫ୍ରେ। ଆପଣଙ୍କ ଭ୍ୟାଲ୍ୟୁ ବହୁତ ବେଶୀ ଅଛି, ବହୁତ ବଡ଼ ଅଛି ଆଉ ତାଙ୍କ ଲାଇଫ୍ରେ। ଆଉ ଆପଣ ଏମିତି ଅଛ ନା କି କିଏ ବି ଆପଣଙ୍କୁ ନା ଇଜିଲି ଭୁଲେଇ ପାରିବେନି। ତ ଆପଣ ନା କେଉଁଠି ବି ଯାଅ ନା, ସେଇଠି ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ବନିଯାଉଛ। ମାନେ ସମସ୍ତେ ଖାଲି ଆପଣଙ୍କୁ ଦେଖିବେ, ଆପଣଙ୍କ ସାଙ୍ଗରେ କଥା ହେବାକୁ ଚାହିଁବେ। ମାନେ ଏମିତି ହୁଏ ନା କି ଲାଇକ୍ ସେଣ୍ଟର ଅଫ୍ ଆଟ୍ରାକ୍ସନ୍, ଆପଣ ଉପରେ ନଜର ଯାଏ। और ଏମିତି ନାହିଁ କି ଏ ପର୍ସନର ହିଁ ଫୋକସ୍, ଅଲଗା ଲୋକଙ୍କର ବି ଯେଉଁ ମାନେ ଆଟ୍ରାକ୍ସନ୍ ଅଛି, ସେଇଟା ଆପଣ ଉପରେ ହିଁ ଯିବ। ଗୋଟେ ପଜିଟିଭିଟି, ଗୋଟେ ଲାଇଟ୍, ଗୋଟେ ପଜିଟିଭ୍ ଅରା ଫିଲ୍ ହେଉଛି ଆପଣ ସାଙ୍ଗରେ। ଲେକିନ୍ ଆପଣଙ୍କ ପାର୍ଟନର ନା ସେମିତି ପ୍ରିଟେଣ୍ଡ କରୁନାହାନ୍ତି, ଲାଇକ୍ ସେତିକି ଦେଖେଇ ନାହାନ୍ତି। ତ ଆପଣଙ୍କ ଦୁଇ ଜଣ ଭିତରେ ନା କିଛି କିଛି ଲାଇକ୍ ରୁକାବଟ ହେଇପାରେ। ମାନେ ଲୋକମାନଙ୍କର ଅଛି କି ଆପଣ ଏଇସେ ଭାବୁଥିବେ କି ଲୋକମାନେ କ'ଣ କହିବେ। ହୋଇପାରେ କି ଆପଣ ମ୍ୟାରିଡ଼୍ ଅଛ, ନହେଲେ ଆପଣଙ୍କ ପାର୍ଟନର ମ୍ୟାରିଡ଼୍ ଅଛନ୍ତି, ନହେଲେ ସାଥିରେ ଯେବେ କାମ କରୁଥିବେ, ତେବେ ଆପଣ ଭାବୁଛ କି ଆପଣଙ୍କର ଯେଉଁ କଲିଗ୍ ଅଛନ୍ତି, ଯେଉଁ ବି ଅଫିସ୍ ମେଟ୍ ଅଛି, ତ ସିଏ ସବୁ କ'ଣ କହିବେ। ଲାଇକ୍ ଫର୍ ଏକ୍ଜାମ୍ପଲ୍, ଆପଣ ବସ୍ ଅଛ ଆଉ ସେ ଜୁନିୟର ଅଛି, ମାନେ ଏମିତି ସିନିୟର ଜୁନିୟରର କିଛି କମ୍ବିନେସନ୍ ଅଛି। ତ କିଛି କାଷ୍ଟ ଆଉ କଲଚର୍କୁ ନେଇକିରି ଆପଣ ଦୁଇ ଜଣ ଭିତରେ କିଛି ପ୍ରୋବ୍ଲେମ୍ ହେଇପାରେ କି ଲାଇକ୍ ଏମିତି ହୁଏ ନା କେବେ କେବେ ସେମ୍ ଆପଣଙ୍କର କାଷ୍ଟ ନଥାଏ, ତ ତେବେ ବି ଘରବାଲା ଇଜିଲି ମାନନ୍ତିନି। ସୋ ସେଇଟା କିଛି ପ୍ରୋବ୍ଲେମ୍ ହେଇଯାଏ। ତ ଆପଣଙ୍କ ପାର୍ଟନର ଏମିତି ଭାବୁଛନ୍ତି ନା, ଆଜି ନାହିଁ ତ କାଲି ଆପଣ ଦୁଇ ଜଣଙ୍କୁ ଅଲଗା ହେବା ପଡ଼ିବ, ତ ତେବେ କ'ଣ ହେବ? ତ ଆପଣଙ୍କ ପାର୍ଟନର ହିଁ ଭାବୁଛନ୍ତି ତାଙ୍କର ଆପଣଙ୍କୁ ପ୍ରପୋଜ୍ କରିବା, ତାଙ୍କର ଆପଣଙ୍କୁ ତାଙ୍କ ମନ କଥା କହିବା କି ମତଲବ ଏସବୁ ଜିନିଷ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ତ ଆପଣ ବି ଦେଖିଥିବେ କି ଲାଇକ୍ ଏ ପର୍ସନ୍ ନା ଆପଣଙ୍କଠୁ ନା ଦୂର ଦୂର ଭାଗୁଛନ୍ତି, କି ଆପଣଙ୍କୁ ବି ନା ଲୁଚି ଲୁଚିକି ଷ୍ଟକ୍ କରିବେ। ଓକେ, ଲାଇକ୍ ଲୁଚି ଲୁଚିକିରି ଲାଇକ୍ ଆପଣଙ୍କୁ ଦେଖା କରିବା, ନହେଲେ ଲାଇକ୍ ଇନଷ୍ଟା, ଆଜକାଲ ସୋସିଆଲ ମିଡ଼ିଆରେ ପିଙ୍ଗ କରିବା ଆଉ ଆପଣଙ୍କୁ ସର୍ଚ୍ଚ କରିକିରି ଦେଖିବା। ତ ଏଠି ପସିବିଲିଟି ତ ବହୁତ ସାରା ଦେଖାଯାଉଛି, ଯାହା ରିଜନ୍ ଅଛି ନା ତାଙ୍କ ଦୂର ରହିବାର। ତ ତାଙ୍କୁ ଏମିତି ଲାଗୁଛି କି ଲାଇକ୍ ଆପଣ ଦୁଇ ଜଣ ନା ଏକା ହେଇପାରିବନି, କିଛି ନା କିଛି ପ୍ରୋବ୍ଲେମ୍ ଆସିଯିବ, ଇସ୍ୟୁ ଆସିଯିବ। ତ ସେଇଟା ନା ଠିକ୍ ନାହିଁ, ଏମିତି ଆପଣଙ୍କ ପର୍ସନକୁ ଲାଗୁଛି। ତ ଆପଣଙ୍କ ପାର୍ଟନରକୁ ଏମିତି ଲାଗୁଛି କି ଆଗକୁ ଯାଇକିରି ନା ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ, କେଜାଣି କ'ଣ ହେବ। ଆପଣଙ୍କ ପାର୍ଟନର ଏଇଆ ଭାବନା ଅଛି ନା କି ସେ ଜିନିଷକୁ ବଢ଼େଇବା ଦେବେନି, ମାନେ ଯେଉଁ ଆପଣଙ୍କର ଲଭ୍ ଆଫେୟାର୍ ତାକୁ। ତାହେଲେ କିଛି ଲୋକ ଅଛନ୍ତି ଯାହା ତାଙ୍କ ରିଲେସନ୍ରେ ହଉ, ଫ୍ରେଣ୍ଡ ହଉ, କଲିଗ୍ ହଉ, ସେ ଜେଲସ୍ ଅଛନ୍ତି ତାଙ୍କଠୁ, ଜଳୁଛନ୍ତି ତାଙ୍କଠୁ, ତାଙ୍କ ଫ୍ୟାମିଲି ମେମ୍ବର୍ସ ବି ହେଇପାରନ୍ତି। ଫର୍ ଏକ୍ଜାମ୍ପଲ୍, କିଛି ନା କିଛି ଜିନିଷ ଅଛି, ସେ ସେଥିପାଇଁ ସେ ଜେଲସ୍ ଫିଲ୍ କରୁଛନ୍ତି। ଆପଣ ଦୁଇ ଜଣକୁ ଏକା ହେବାକୁ ଜେଲସ୍ ଲାଗୁଛନ୍ତି, ତ ବହୁତ ସାରା ଲୋକମାନେ ନା ଆପଣଙ୍କ ପାର୍ଟନରକୁ ନା ମ୍ୟାନିପୁଲେଟ୍ କରିବାକୁ ଚେଷ୍ଟା କରୁଛନ୍ତି, ଲାଇକ୍ ତାଙ୍କର ଯେଉଁ ମାଇଣ୍ଡ ଅଛି ସେ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି ଆପଣଠୁ, ମାନେ ଆପଣଙ୍କ ସବୁ ନେଗେଟିଭ୍ କଥା ତାଙ୍କୁ କହୁଛନ୍ତି। କିଛି ବି ହଉ, ଲେକିନ୍ ଆପଣଙ୍କ ପାର୍ଟନର ଜାଣିଛନ୍ତି କି ତାଙ୍କ ହୃଦୟ କେତେ ଧଡ଼କେ ଆପଣ ଉପରେ। ତ କିଏ କେତେ ବି କିଛି ବି କହିଦେଉ, ତାଙ୍କୁ ନା ଫିଲ୍ ହୁଏ କିଛି ନା କିଛି ଆଟ୍ରାକ୍ସନ୍, କିଛି ଇଣ୍ଟେନ୍ସିଟି ଫିଲ୍ ହେଉଛି ଆପଣଙ୍କ ପାଇଁ, କାହିଁକି ନା ଏ ପର୍ସନ୍ ଅଲଗା କାହା ପାଇଁ ସେମିତି ଫିଲ୍ କରିନାହାନ୍ତି ଯାହା ସେ ଆପଣ ପାଇଁ ଫିଲ୍ କରିଛନ୍ତି। ତାଙ୍କ ଲାଇଫ୍ରେ ନା ଆପଣ ତାଙ୍କୁ ନା ହିଲ୍ କରୁଛ, ତାଙ୍କ ଯାହା ବି ପ୍ରୋବ୍ଲେମ୍ ଅଛି ଆପଣ ସାଙ୍ଗରେ ରହିକିରି ନା ସେ ସବୁ ସଲ୍ଭ ହେବାକୁ ଲାଗିଯାଏ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ପାର୍ଟନର୍ ବି ଆପଣଙ୍କୁ ଆପଣ ସାଙ୍ଗରେ ମ୍ୟାରେଜ୍ କରିବା ଚାହୁଁଛନ୍ତି। ଆପଣଙ୍କ ପାର୍ଟନର୍ ଚାହୁଁଛନ୍ତି କି ନା ଆପଣ ଦୁଇ ଜଣ ଏକା ହେଇଯାଅ ଆଉ ସବୁକିଛି ଛାଡ଼ିକି ତାଙ୍କ ପାଖରେ ଆସିଯାଅ। ହୋଇପାରେ କି ସେ କହିବେନି, ନ ବି କହିପାରନ୍ତି। ସୋ କିଛି ଏମିତି ଏନର୍ଜି ଦେଖାଯାଉଛି। ଫିଲିଙ୍ଗସ୍ ବହୁତ ଅଛି ଯାହା ଇଣ୍ଟେନ୍ସ ଅଛି। ଆପଣଙ୍କ ପର୍ସନ୍ ମନରେ ଏହି ଡର ଅଛି କି ଯେବେ ଫର୍ ଏକ୍ଜାମ୍ପଲ୍ ସିଏ ତାଙ୍କ ମନ କଥା କହିଦେବେ ତ ଆପଣ ନା କହିଦେବ, ହୋଇପାରେ କି ଆପଣଙ୍କ ଲାଇଫ୍ରେ ଆଉ ଗୋଟେ ପର୍ସନ୍ ଅଛି ଯାହାକୁ ଆପଣ ଭଲ ପାଉଛ। ତ ଆପଣଙ୍କ ପାର୍ଟନର୍ ଏମିତି ଭାବୁଛନ୍ତି କି ଫର୍ ଏକ୍ଜାମ୍ପଲ୍ ଆପଣ କାହା ଅଲଗାକୁ ଭଲ ପାଉଛ, ତ ପୁଣି ଏଇନା ଯାଇକିରି କ'ଣ ଫାଇଦା, ମାନେ ଏମିତି କିଛି ଶୁଣିଛନ୍ତି ସେ। ହୃଦୟ ତା ହାତରେ ଅଛି, କିନ୍ତୁ ତାକୁ ଦେବା ନ ଦେବା ସେ ଦେଇପାରୁନାହାନ୍ତି, ସେ ଡିସିସନ୍ ନେଇପାରୁନାହାନ୍ତି, ସେ ଡରୁଛନ୍ତି। ତ ଏମିତି ଲାଗୁଛି କି ସମସ୍ତ ସାଙ୍ଗରେ ତ ସେ ଭଲରେ କଥା ହୁଅନ୍ତି, ଲେକିନ୍ ଯେବେ ଆପଣ ତାଙ୍କୁ ସ୍ମାଇଲ୍ କରୁଛ ଦେଖିକିରି, ତ ସେ ଟିକେ ନା ରୁଡ଼୍ ବିହେଭ୍ କରିବା ଲାଗୁଛନ୍ତି। ଆପଣଙ୍କୁ ବି କେବେ କେବେ ଲାଗେ କି ପର୍ସନ୍ କ'ଣ କରୁଛି, ମାନେ ସମସ୍ତେ ସାଙ୍ଗ ପିଲା ସାଙ୍ଗରେ ଭଲରେ ରହୁଛନ୍ତି, ଆପଣଙ୍କୁ କାହିଁ ଏମିତି ଟ୍ରିଟ୍ କରୁଛନ୍ତି? ଆପଣ ତ କିଛି ଏମିତି କରିଲେନି, କିଛି ହର୍ଟ ବି କରିନାହାନ୍ତି, କାହିଁକି ଆପଣଙ୍କ ପର୍ସନ୍ ଫିର୍ ଏମିତି କରୁଛନ୍ତି? କାହିଁକି ଆପଣଙ୍କ ପର୍ସନ୍ ନା ଆପଣଙ୍କୁ ପସନ୍ଦ କରୁଛନ୍ତି, ଅଲଗା ଲୋକଙ୍କୁ ନୁହେଁ? ଦେଖ, ଆପଣଙ୍କ ପାର୍ଟନର୍ ଯେବେ ଇମାଜିନାରୀରେ ଯିବା ଚାହୁଁଛନ୍ତି, ଲାଇକ୍ ଇମାଜିନ୍ ହିଁ କରୁଛନ୍ତି କି ଲାଇକ୍ ଆପଣ ତାଙ୍କର ହେଇଯାଇଛ ଯାହା ବି ଅଛି, ଲେକିନ୍ ସେ ତାଙ୍କୁ ସେ ଇମାଜିନେସନ୍ ହିଁ ଭଲ ଲାଗୁଛି, କିଛି ଆକ୍ସନ୍ ନେବା ତାଙ୍କୁ ଜମା ବି ମନେ ନାହିଁ, କାହିଁକି ସେ ଡରୁଛନ୍ତି, ଯାହା ମୁଁ ଆଗରୁ ରିଜନ୍ କହିଲି। ତାଙ୍କର ବେଶୀ ଏକ୍ସପେକ୍ଟେସନ୍ ନାହିଁ, ସେ ଖାଲି ଅଳ୍ପ ଚାହୁଁଛନ୍ତି କି ଲାଇକ୍ ଆପଣଙ୍କୁ ଦେଖା କରିବା ବି ମିଳିଯିବ, ସେତିକି ହିଁ ତାଙ୍କ ପାଇଁ ବହୁତ ଅଛି। ଆପଣଙ୍କ ପାର୍ଟନରଙ୍କର ମନରେ ଏହି ଡର ଅଛି କି ତାଙ୍କ ଫିଲିଂ ଇଣ୍ଟେନ୍ସ ହେଇଯିବନି ତ ସେ କିଛି ନା କିଛି ତାଙ୍କ ମନ କଥା ଆପଣଙ୍କୁ ନ କହିଦିଏ, ତାଙ୍କ ହୃଦୟ ତ ନ ଭାଙ୍ଗିଯିବ, ସେଥିପାଇଁ ସିଏ ଆପଣଙ୍କୁ ଇଗ୍ନୋର କରିକିରି ଚାଲୁଛନ୍ତି, ଲେକିନ୍ ପସନ୍ଦ ବହୁତ କରୁଛନ୍ତି। ଦେଖ, ତାଙ୍କର ଫ୍ୟାମିଲି ମେମ୍ବର୍ସ ସେମାନେ କିଏ ନା କିଏ ତ ରୋକୁଛନ୍ତି ତାଙ୍କୁ ଆପଣଙ୍କର ମନ କଥା କହିବାକୁ ଆପଣଙ୍କୁ। ଦେଖ, ଆପଣ ନା ଦୁଇ ଜଣ ଏକା ଦୁଇଙ୍କୁ ରେସପେକ୍ଟ ବି କରୁଛ। ଆପଣଙ୍କ ପାର୍ଟନର୍ ଇଏ ଚାହୁଁନାହାନ୍ତି କି ଲାଇକ୍ ଆପଣଙ୍କର ହୃଦୟ ଭାଙ୍ଗେ କିଛି ବି we ହଉ, ସେଥିପାଇଁ ଟିକେ ଦୂର ରହିଛନ୍ତି, ଲେକିନ୍ ପସନ୍ଦ ତ କରୁଛନ୍ତି ସେ। ଦେଖ, ଆପଣଙ୍କ ପାର୍ଟନରଙ୍କର ମନରେ ନା ବହୁତ ରୋମାଣ୍ଟିକ୍ ଫିଲିଙ୍ଗସ୍ ଡେଭଲପ୍ ହେଉଛି ଆପଣଙ୍କୁ ନେଇକିରି, ଆଉ ମୋତେ ଲାଗୁଛି କି କିଛି ଲୋକ ଆପଣଙ୍କୁ ହିଁ ପସନ୍ଦ କରୁଛନ୍ତି, ସେଇ ହିଁ ଲୋକ ତାଙ୍କୁ ଭଡ଼କଉଛନ୍ତି। ଆଉ ମୋତେ ଏଇଟା ବି ଦେଖାଯାଉଛି ଫର୍ ଏକ୍ଜାମ୍ପଲ୍ ଏମିତି ହେଇପାରେ କି ତାଙ୍କର ଫାଇନାନ୍ସିଆଲ୍ କଣ୍ଡିସନରେ ବି ଇସ୍ୟୁ ହୋଇପାରେ, ତ ସେଥିପାଇଁ ସିଏ ନା କରିୟର ଉପରେ ଫୋକସ୍ କରିବା ଚାହୁଁଛନ୍ତି, ଆପଣ ସାଙ୍ଗରେ ସେଇ ଜିନିଷ ସେୟାର କରିବା ଚାହୁଁନାହାନ୍ତି। ସେ ମ୍ୟାନିଫେଷ୍ଟ ତ କରୁଛନ୍ତି ଆପଣଙ୍କୁ ଫର୍ ସିଓର୍, ଆପଣଙ୍କ ସାଥିରେ ରହିବା ମ୍ୟାନିଫେଷ୍ଟ କରୁଛନ୍ତି, ଆପଣଙ୍କର ଭଲ ପାଇବା ମ୍ୟାନିଫେଷ୍ଟ କରିବା ଚାହୁଁଛନ୍ତି କି ସେସବୁ ଆସୁ ତାଙ୍କ ଲାଇଫ୍ରେ। ସୋ ଗୋଟେ ଜର୍ଣ୍ଣି ଦେଖାଯାଉଛି ଯେଉଁଠି ଆପଣ ତାଙ୍କୁ ହିଲ୍ କରିବ, କାହିଁକି ନା କିଛି ନା କିଛି ଦିଲ ତାଙ୍କର ଭାଙ୍ଗିପାରେ, ହୃଦୟ ଭାଙ୍ଗିପାରେ। ଆଉ ଆଗକୁ ଯାଉଛି ଲାଗୁଛି କି ଆପଣ ଦୁଇ ଜଣ କ୍ଲୋଜ୍ ବି ହେଇପାରିବ ଏକା ଦୁହିଁଙ୍କ, ଆଉ ଆପଣ ଦୁଇ ଜଣଙ୍କର ନା ଆଟ୍ରାକ୍ସନ୍ ବଢ଼ିବ ଏକା ଦୁହିଁଙ୍କୁ ନେଇକିରି ଆସିବା ଟାଇମ୍ରେ, ଲାଇକ୍ ଇନ୍ ଫ୍ୟୁଚର୍। ଦେଖ, ଆପଣଙ୍କ ପର୍ସନ୍ ନା ଆପଣ ସାଙ୍ଗରେ କନେକ୍ସନ୍ରେ ଆସିବା ଚାହୁଁଛନ୍ତି, ସେଥିପାଇଁ ସିଏ ନା ୟୁନିଭର୍ସ ଆଉ ଭଗବାନଙ୍କୁ ପ୍ରେ କରୁଛନ୍ତି କି କେମିତି ଆପଣ ତାଙ୍କ ଲାଇଫ୍ରେ ଆସିଯାଅ, ତାଙ୍କ ପାଇଁ ସେତିକି ହିଁ ବହୁତ ଅଛି। ତ ଆପଣଙ୍କୁ ଏମିତି ଲାଗୁଥିବ କି ଆପଣଙ୍କ ପର୍ସନ୍ ନା ଆପଣଙ୍କୁ ଭଲ ପାଉନାହାନ୍ତି, ଇଗୋ ଆସିଛି, ଲେକିନ୍ ଏମିତି କିଛି ନାହିଁ। ଆପଣ ତାଙ୍କ ଲାଇଫ୍ରେ ନା ମ୍ୟାଟର୍ କର, ଲେକିନ୍ ଏବେ ଟିକେ ଡରିଛନ୍ତି ସେ, ଡରେ ହୁଏ ଅଛନ୍ତି ସେ। 9, 7, 13, 2, 12 ଇମ୍ପୋର୍ଟାଣ୍ଟ ହୋଇପାରେ, 29 ଏଜ୍ ହେଇପାରେ, 33 ଏଜ୍ ହୋଇପାରେ, ନହେଲେ ଆପଣଙ୍କର ନହେଲେ ପାର୍ଟନରଙ୍କର 37, 32, ଇଏ କିଛି ଏଜ୍ ବି ରିଫ୍ଲେକ୍ଟ ହେଇଛି।
ବେଶୀ କରିକିରି ଆସି ଆପଣଙ୍କୁ, ଆପଣ ଯେବେ ତାଙ୍କୁ ମିଳିଥିବେ ନା, ଏମିତି ଜାଗାରେ ମିଳିଥିବ ଯେଉଁଠି ବହୁତ ସାରା ଲୋକ ଅଛନ୍ତି। ଫର୍ ଏକ୍ଜାମ୍ପଲ୍, ଏମିତି ସ୍କୁଲ, କଲେଜେସ୍, ଏମିତି ଗ୍ରୁପ୍ ଲୋକମାନେ ଥାଆନ୍ତି ନା, ତାକୁ କୁହନ୍ତି। ତ ଏମିତି ଜାଗାରେ ଆପଣଙ୍କର ତାଙ୍କ ମିଳିବାର ଚାନ୍ସେସ୍ ଅଛି। ଯେବେ ସେ କ୍ରଶ୍ ଆଉ କିଏ ବି ଆପଣ ଦେଖିଛ, ତ ଆପଣ ଯେବେ ବି ଆପଣଙ୍କ ପାର୍ଟନରକୁ ମିଳିଛ, ତ ଏମିତି ଜାଗାରେ ହିଁ ମିଳିଛ। ତ ୟାଙ୍କ ମନରେ ଇଏ ବି ଅଛି କି ଜିନିଷ ଯାହା ଅଛି ନା, ବହୁତ ସ୍ଲୋ ସ୍ଲୋ ଚାଲୁଛି। ତାଙ୍କୁ ଆଇଡ଼ିଆ ମିଳୁନି କି ଆଗକୁ ଯାଇକିରି ସେ କେମିତି ଆପ୍ରୋଚ୍ କରିବେ, କାହିଁକି ତାଙ୍କ ମନରେ ଡର ଅଛି। ଓକେ, ସୋ କିଛି ନାହିଁ, ଆଗକୁ ଯାଇକି ସବୁକିଛି ପଜିଟିଭ୍ ହେବ। ଆପଣ ପଜିଟିଭ୍ ନିଅନ୍ତୁ ଆଉ ପଜିଟିଭ୍ ଆଫର୍ମେସନ୍ ଶୁଣନ୍ତୁ। ଓକେ, ସୋ ଆଜି ପାଇଁ ରିଡ଼ିଂ ଏତିକି ହିଁ। ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଆଉ ଯେବେ ଆପଣଙ୍କୁ ମୁଁ ଆଫର୍ମେସନ୍ ତ ଆପଣ କିଛି ବି ଶୁଣିପାରନ୍ତି ଲଭ୍କୁ ଆଟ୍ରାକ୍ଟ କରିବା ପାଇଁ, ତ ସେଇସବୁ ଶୁଣିବେ ତ ଶୁଣନ୍ତୁ, ନହେଲେ ନିଜ ମନକୁ, ମନ ଭିତରେ ଲାଇକ୍ ପଜିଟିଭ୍ ଫିଲିଂ ଆଣନ୍ତୁ। Okay, bye bye, love you, take care.